ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ପୁନର୍ଗଠନ ନେଇ ଜୋର ଧରିଲା ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା ନେଇ ରାଜ୍ୟପାଳଙ୍କୁ ଭେଟିଲେ କି ମୁଖ୍ୟମନ୍ତ୍ରୀ? ଏ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାକ୍ଷାତ ରାଜନୈତିକ ମହଲ ଏବଂ କ୍ଷମତା କରିଡର ମଧ୍ୟରେ କୌତୂହଳକୁ ଆହୁରି ଘନୀଭୂତ କରିଛି। ରାଜ୍ୟ ମୁଖ୍ୟ ଏବଂ ସରକାର ମୁଖ୍ୟଙ୍କ ମଧ୍ୟରେ ପ୍ରକୃତରେ କ'ଣ ଘଟିଲା, ତାହା କେବଳ ଦୁଇ ଶୀର୍ଷ ସାମ୍ବିଧାନିକ ପଦାଧିକାରୀଙ୍କୁ ଜଣା। ନିରନ୍ତର ପ୍ରୟାସ ସତ୍ତ୍ୱେ ଏପର୍ଯ୍ୟନ୍ତ ବୈଠକରେ କ'ଣ ଆଲୋଚନା ହୋଇଛି, ତାହା ସଠିକ୍ ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ନେଇ ସମସ୍ତଙ୍କ ନଜର। ହେବ କି ମନ୍ତ୍ରିମଣ୍ଡଳ ପୁନର୍ଗଠନ? ପରବର୍ତ୍ତୀ ଘଟଣା କ'ଣ ଘଟିବ, ତାହା ଉପରେ ସମସ୍ତଙ୍କର ରହିଛି ନଜର। ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ନା ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି? ସ୍ପଷ୍ଟତା ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ରାଜନୈତିକ ହାୱା କଳ୍ପନା ଜଳ୍ପନାରେ ଘନୀଭୂତ ହୋଇଛି।